ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ନୈତିକତାର କଥା ଆଜି ବିଜୁ ଜନତା ଦଳ ଉଠାଇଛି, ବୈଜୟନ୍ତ ପଣ୍ଡାଙ୍କର ଇସ୍ତଫା ଦାବି କରିଛି। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ସୁଲୋଚନା ଦାସ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ଉପସ୍ଥିତ ରହିବେ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ତଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ ସୁଲୋଚନା ଦାସ, ମୋର ପ୍ରଥମ ପ୍ରଶ୍ନ ୟାର ପରବର୍ତ୍ତୀ ପର୍ଯ୍ୟାୟକୁ ନେଇ, ଆପଣମାନେ କୋର୍ଟର ଦ୍ୱାରସ୍ଥ ହେବେ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ମୋରାଲ ଗ୍ରାଉଣ୍ଡରୁ ହିଁ ଡିମାଣ୍ଡ ହେଉଛି ଯେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ଇସ୍ତଫା ଦିଅନ୍ତୁ।
ଯଦି ନ ଦିଅନ୍ତି କୋର୍ଟକୁ ଯିବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଆପଣ ଜାଣିଛନ୍ତି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏକଥା କହିଛନ୍ତି ଯେ ଜଣେ ଭୋଟରର ସମ୍ପୂର୍ଣ୍ଣ ଅଧିକାର ଅଛି, ମୌଳିକ ଅଧିକାର ତାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର ବୃତ୍ତି ଏବଂ ତାଙ୍କ ବିଷୟରେ ସମସ୍ତ ତଥ୍ୟ ଜାଣିବାର।
ରାଇଟ୍।
ଏଠି ଆପଣ ଦେଖନ୍ତୁ, ଯୋଉ କନସିଲିଂ ଅଫ ଫ୍ୟାକ୍ଟସ, ଯେଉଁଭଳି ଭାବରେ ସିଏ ତାଙ୍କର ଫଲ୍ସ ଆଫିଡେଭିଟ୍ କରିଛନ୍ତି, 21 ମାର୍ଚ୍ଚ 2014ରେ ଯୋଉ ଆଫିଡେଭିଟ୍ କରିଛନ୍ତି, ସିଏ ତାଙ୍କ ବୃତ୍ତି ବିଷୟରେ ପଦୁଟେ ମଧ୍ୟ ମେନସନ କରିନାହାନ୍ତି, ଯୋଉଥିରେ
ଓକେ, ଇଏ ତ ଆପଣଙ୍କ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରି କୁହାଗଲା, ୟାକୁ ନେଇ ଦିନ ତମାମ ଚର୍ଚ୍ଚା ହେଲା ଏବଂ ସମ୍ପୂର୍ଣ୍ଣ ଭାବରେ ସତ୍ୟପାଠକୁ ଆପଣମାନେ ମିଡିଆ ସାମ୍ନାରେ ଆଣି ଥୋଇଦେଲେ।
ଏକ୍ଜାକ୍ଟଲି।
କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ନୈତିକତାର ଆଧାରରେ ବୈଜୟନ୍ତ ପଣ୍ଡା ଇସ୍ତଫା ନ ଦିଅନ୍ତି ତାହେଲେ ଆପଣମାନେ କୋର୍ଟର ଦ୍ୱାରସ୍ଥ ହେବେ କି ତାଙ୍କ ସଦସ୍ୟତା ପଦକୁ ରଦ୍ଦ କରିବା ପାଇଁ, ଯେହେତୁ ସେ ଭୁଲ ସତ୍ୟପାଠ ଦେଇଛନ୍ତି?
ଦେଖନ୍ତୁ, ସେ କଥା ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଆଚ୍ଛା,
ବର୍ତ୍ତମାନ ଯାହା ଯେତିକି ଗ୍ରାଉଣ୍ଡ ଯାହା ରହିଛି, ସେଇ ଆଧାରରେ ଡିମାଣ୍ଡ ହଉଛି ଯେ ମୋରାଲ ଗ୍ରାଉଣ୍ଡରୁ ସେ ଇସ୍ତଫା ଦିଅନ୍ତୁ।
2014ର କାହିଁକି? 2009 ବେଳେ ବିଜୁ ଜନତା ଦଳ ଏହା ଜାଣିବାକୁ ଚେଷ୍ଟା କରିନଥିଲା, 2006 ବେଳେ ଜାଣିବାକୁ ଚେଷ୍ଟା କରିନଥିଲା କିମ୍ବା 2000 ମସିହାରେ ଜାଣିବାକୁ ଚେଷ୍ଟା କରିନଥିଲା।
ଦେଖନ୍ତୁ, 2014 ପରେ ହିଁ ସେ ଯୋଉ ଦରମା ନେଇଛନ୍ତି, ବାର୍ଷିକ ସେ ନେଇଛନ୍ତି 2 କୋଟି 79 ଲକ୍ଷ।
ୟା ପୂର୍ବରୁ ନେଇନଥିଲେ ମ୍ୟାଡାମ, ୟା ପୂର୍ବରୁ ନେଇନଥିଲେ, 2009 ବେଳକୁ ନେଇନଥିଲେ, 2009।
ନାଇଁ, ଯାହା ଇନଫର୍ମେସନ ଅଛି 2014 ପରେ ହିଁ ସେ ନେଇଛନ୍ତି, ଆଉ ସେଇ କଥା ସେ ମେନସନ କରିନାହାନ୍ତି। 2014 ପରେ ନୁହଁ, ତା ଭିତରେ ନେଇଛନ୍ତି। 2014ରେ ଯେତେବେଳେ ସେ ଆଫିଡେଭିଟ ଫାଇଲ କଲେ, ତାଙ୍କ ଆଫିଡେଭିଟରେ ଏ କଥା ମେନସନ ନଥିଲା, ଯୋଉଥିରେ ସେ ତାମାନେ ସେ କନସିଲ କରିଛନ୍ତି।
ଆପଣ 2009ର ବି ଆଫିଡେଭିଟ୍ ଆଜି ବିଜୁ ଜନତା ଦଳ ତରଫରୁ ଏକ୍ଜାକ୍ଟଲି ମୁଁ ଠିକ ଅଛି ଆପଣଙ୍କର କଥାରେ ଏକମତ ଯେ ସେ ସତ୍ୟପାଠରେ ତଥ୍ୟ ଲୁଚାଇଛନ୍ତି, ଯାହାରି ଆଧାରରେ ସେ ନୈତିକତାକୁ ମୁଣ୍ଡେଇବାର ଆବଶ୍ୟକତା ରହୁଛି। ମ୍ୟାଡାମ, କାହିଁକି 2014ର କଥାକୁ ଆପଣମାନେ ଖୋଳି ବାହାର କରିଛନ୍ତି? କାହିଁକି 2000 ମସିହାର ରାଜ୍ୟସଭାର ସତ୍ୟପାଠକୁ ବାହାର କରୁନାହାନ୍ତି? କାହିଁକି 2006ର ବାହାର କରିବାକୁ ଚେଷ୍ଟା କରୁନାହାନ୍ତି କିମ୍ବା 2009 ଲୋକସଭା ନିର୍ବାଚନର ବାହାର କରିବାକୁ ଚେଷ୍ଟା କରୁନାହାନ୍ତି?
ଦେଖନ୍ତୁ, ଗୋଟେ କାହିଁକି ବାହାର କରୁନାହାନ୍ତି ସେଟା ହେଲା ଗୋଟିଏ ତ 2014ର ନିର୍ବାଚନକୁ ଯଦି ଆପଣ ଦେଖିବେ, 2014 ନିର୍ବାଚନରେ ଏଇ ତଥ୍ୟ ସେ ଲୁଚେଇଛନ୍ତି।
ରାଇଟ୍,
ଏ କଥା ସିଏ ଯୋଉଠି ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ଯୋଉ ସଂସଦୀୟ କ୍ଷେତ୍ର ରହିଛି, ସେଥିର ଯୋଉ ଯେତିକି ଆପଣ ଦେଖନ୍ତୁ, ଯେତିକି ଆସେମ୍ବଲି ସେଗମେଣ୍ଟ ରହିଛି, ଆଜି ସବୁ ଆସେମ୍ବଲି ସେଗମେଣ୍ଟର ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ଆସିଛନ୍ତି, ସେଠିକାର କର୍ମୀ, ସେମାନଙ୍କର ନେତା, ସେମାନଙ୍କର ହକ୍ ଅଛି, ସେମାନଙ୍କର ଅଧିକାର ଅଛି, ତାଙ୍କର ଯିଏ।
ରାଇଟ୍। ସେମାନଙ୍କର ଜାଣିବାର ଏହା ବି ଅଧିକାର ନାହିଁ କି ଯେ 2009ରେ ସାଂସଦ ତଥ୍ୟ ଲୁଚାଇଥିଲେ କି ନାହିଁ? ଏହା ଜାଣିବାର ଅଧିକାର ଅଛି କି ନାହିଁ?
ଦେଖନ୍ତୁ, କଣ ଲୁଚେଇଥିଲେ ନ ଲୁଚେଇଥିଲେ ସେ ବିଷୟରେ ମୁଁ ଅଲଗା ନିର୍ବାଚନକୁ ଯାଉନି। ଆମେ ଯଦି ଗୋଟେ ନିର୍ବାଚନ ଯୋଉଥିରେ ଏବେ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ପ୍ରତିନିଧିତ୍ୱ କରୁଥିବା ସମୟରେ ତଥ୍ୟ ଲୁଚା ଯାଇଛି ଏବଂ ଏ କଥା ଆସିଛି ପଦାକୁ। ତେଣୁ ଆମ ପାଖରେ ଡିଟେଲ ରିପୋର୍ଟ ମଧ୍ୟ ଅଛି।
ଆଚ୍ଛା
ଆଉ ଏ କଥା ସାଧାରଣ ଲୋକ ଉଠାଉଛନ୍ତି, ଖାଲି ବିଜୁ ଜନତା ଦଳ ଉଠାଉଛି ସେ କଥା ନୁହେଁ।
ଆଚ୍ଛା, ଓକେ
ଯୋଉ ଲୋକମାନେ ତାଙ୍କୁ ଭୋଟ ଦେଇକି ସଂସଦକୁ ନିର୍ବାଚିତ କରିଛନ୍ତି, ତାଙ୍କର ପୁରା ମୌଳିକ ଅଧିକାର ଅଛି ଏ ବିଷୟରେ ଜାଣିବା ପାଇଁ, ଆଉ ଏ କଥା ସେ ପଚାରୁଛନ୍ତି।
ଓକେ ମ୍ୟାଡାମ, ଆଫିଡେଭିଟ୍ ହୋଇଛି 21 ମାର୍ଚ୍ଚ 2014, ଆପଣମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଜାନୁଆରୀ 26 2018। 21 ମାର୍ଚ୍ଚ 2014ରେ ସତ୍ୟପାଠ, ଆପଣଙ୍କର ନିର୍ବାଚନ ରେଜଲ୍ଟ ବାହାରିଲା ମୋଷ୍ଟ ପ୍ରୋବାବଲି ଏପ୍ରିଲ ମେ 10 ଏବଂ ମେ 17 ଯେତିକି ମନେ ପଡୁଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଆଜି ଏଥିପାଇଁ ଆପଣମାନେ ତଥ୍ୟ ଖୋଳି ବାହାର କରିଛନ୍ତି କି ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳ ସହିତ ବିଦ୍ରୋହ କରୁଛନ୍ତି ବା ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳର ଆଭିମୁଖ୍ୟ ବାହାରେ ଯାଉଛନ୍ତି, ତେଣୁ ଆପଣମାନେ ସତ୍ୟପାଠ ଖୋଜି ବାହାର କରୁଛନ୍ତି କି?
ଦେଖନ୍ତୁ, ଇଏ ଆପଣ ତାକୁ କାକତାଳୀୟ କହିପାରନ୍ତି, କିନ୍ତୁ ଜିନିଷ ହଉଛି ଇନଫର୍ମେସନ।
ଏଇଟା ଫ୍ୟାକ୍ଟ।
ନାଇଁ, ଇନଫର୍ମେସନ ମିଳିଲା। ଆପଣ ଗତକାଲି ଆପଣ ଯଦି ଦେଖିଥିବେ, ଯୋଉଭଳି ଭାବରେ ସିଚୁଏସନ ଥିଲା, ଯୋଉ କଥା କୁହାଯାଉଥିଲା ଯେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ହଉଛି, ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ରହୁଛି, ଯୋଉଥିପାଇଁ ତାଙ୍କୁ ଦଳର ପ୍ରାଥମିକ ମାନେ ସଦସ୍ୟ ପଦରୁ ସସ୍ପେଣ୍ଡ କରାଗଲା।
ଓକେ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେତେବେଳେ ପେପର ତାଙ୍କରି ସଂସଦୀୟ କ୍ଷେତ୍ରର ନେତୃମଣ୍ଡଳୀ ଆଜି ଆସିଥିଲେ ଏବଂ ଏ ପେପର ଯେତେବେଳେ ସେ କଥା ଉଠିଲା, ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଦଳ କଥା କୁହନ୍ତୁ ବା ନାଇଁ ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେମାନେ ଡିମାଣ୍ଡ କରୁଛନ୍ତି ଯେ ମୋରାଲ ଗ୍ରାଉଣ୍ଡରୁ ସେ ଇସ୍ତଫା ଦେବା ଦରକାର।
ମ୍ୟାଡାମ, ଜଣେ ସାଧାରଣ ଲୋକ ହିସାବରେ ମୋ ମନରେ ପ୍ରଶ୍ନ ଆସିବା କଥା ସ୍ୱାଭାବିକ। ଓକେ, ଠିକ ଅଛି ମ୍ୟାଡାମ, ମୁଁ ଆପଣଙ୍କ କଥାରେ ଏକମତ, କିନ୍ତୁ ମୋର ମନରେ ସେ ପ୍ରଶ୍ନର ଉତ୍ତର ଏଯାଏଁ ବି ମିଳିପାରୁନାହିଁ। ବର୍ତ୍ତମାନ ସମୟରେ କାହିଁକି ଆଫିଡେଭିଟକୁ ବାହାର କରାଗଲା?
ଦେଖନ୍ତୁ, କାହିଁକି ବାହାର କରାଗଲା ସେ କଥା ଆପଣ କେମିତି ପଚାରିବେ? କାହିଁକି ବାହାର କଲା?
ଆପଣଙ୍କୁ ଉତ୍ତର ଦେବାକୁ ପଡିବ ନା।
ନାଇଁ,
ଆପଣଙ୍କ ଦଳ ସାମ୍ବାଦିକ ସମ୍ମିଳନୀ କରି କହୁଛି and you are representing Biju Janata Dal.
ନାଇଁ, ଏଇଥିପାଇଁ କରୁଛି, ଏଇଥିପାଇଁ ଆମେ କହୁଛୁ ଯେ ସେଠାକାର ଯୋଉ ସଂସଦୀୟ କ୍ଷେତ୍ରର ଲୋକ ବା କର୍ମୀ ଅଛନ୍ତି, ସେମାନେ ହିଁ ଏ କଥା ଆଣିଛନ୍ତି।
ଆପଣ ଆସିବା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଆଜି କାହିଁକି ସେମାନେ କଥାବାର୍ତ୍ତା କରୁଛନ୍ତି ବା ସେମାନେ କାହିଁକି ଏଇ ତଥ୍ୟକୁ ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି?
ନାଇଁ, ଆଜି କାହିଁକି କରୁଛନ୍ତି ମୁଁ ସେ କଥା ପଚାରିନୁ। ଆମେ ଦଳର ମୁଖିଆ ଯିଏ ଅଛନ୍ତି, ଦଳର ମୁଖିଆଙ୍କୁ ସେ କଥା ମାନେ ତାଙ୍କ ନଜରକୁ ଆଣିଛନ୍ତି।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ସାମିଲ ହୋଇଛନ୍ତି।
ତେଣୁ ତାକୁ ତାରି ଆଧାର ଭିତ୍ତିରେ ଆମେ ଏଇ ମୋରାଲ ଗ୍ରାଉଣ୍ଡରେ ହିଁ ଚାହୁଁଛୁ ସେ ଇସ୍ତଫା ଦିଅନ୍ତୁ।
ଓକେ ମ୍ୟାଡାମ, ମୁଁ ଆସିବି ଟିକେ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ପ୍ରଥମେ ଭାରତୀୟ ଜନତା ପାର୍ଟିର ଆପଣ ମୁଖପାତ୍ର, କିନ୍ତୁ ଆଇନଜୀବୀ ହିସାବରେ ବା ନିର୍ବାଚନ ସଂକ୍ରାନ୍ତୀୟ ଅନେକ ମାମଲା ପରିଚାଳନା କରିବାର ଅଭିଜ୍ଞତା ଆପଣଙ୍କର ରହିଛି। ସେ ଦୃଷ୍ଟିକୋଣରୁ ପ୍ରଥମେ ଆପଣ ଉତ୍ତର ରଖିବେ, ମୁଁ ତାପରେ ରାଜନୀତିର ପ୍ରଶ୍ନ ଆପଣଙ୍କୁ ପଚାରିବି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯେଉଁ କଥା ବୈଜୟନ୍ତ ପଣ୍ଡା ତଥ୍ୟ ଲୁଚାଇଛନ୍ତି ବୋଲି ବିଜୁ ଜନତା ଦଳ ତରଫରୁ କୁହାଗଲା, ଏହା ପ୍ରକୃତରେ ଏକ ଧର୍ତ୍ତବ୍ୟ ଅପରାଧ କି? ଭୋଟର ମାନଙ୍କୁ ସେ ବଞ୍ଚାଇଛନ୍ତି, ତଥ୍ୟ ଲୁଚାଇଛନ୍ତି ଏବଂ ସେ ନୈତିକତାର ଧାରାକୁ ମୁଣ୍ଡାଇ ଇସ୍ତଫା ଦେବାର ଆବଶ୍ୟକତା ଅଛି କି? ଆଜ ଏ ଲୟର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ପ୍ରଥମେ।
ସ୍ୱୟଂ ବାବୁ, ମୁଁ ଟ୍ରାଭେଲ କରୁଛି, ତେଣୁ ମଝିରେ ଟେଲିଫୋନ ବି କଟି ଯାଇପାରେ।
ସାର୍।
ତେଣୁ ଆପଣ ଆଉ ଥରେ ଲଗେଇବେ ଯଦି କଟିଗଲା।
ଓକେ।
ମୁଁ ଦୁଇଟି ଆଲୋଚନା କରିବି। ଆପଣ ଠିକ ପ୍ରଶ୍ନ ବି ଉତ୍ଥାପନ କରିଛନ୍ତି, ତାର ଉତ୍ତର ବି ମିଳୁନି ଏପର୍ଯ୍ୟନ୍ତ। ମୁଁ ପ୍ରଥମେ ଆଗ ସାଧୁବାଦ ଦିଏ ବିଜୁ ଜନତା ଦଳକୁ ଆପଣମାନଙ୍କ ମାଧ୍ୟମରେ। ସେ ଡେରିରେ ହଉ ପଛେ ସେ ସମ୍ବିଧାନ ଆଉ ଜନପ୍ରତିନିଧି ଆଇନକୁ ଟିକେ ତର୍ଜମା କଲେ।
ଓକେ।
ଆଠାରୁ ଆପଣଙ୍କର ମନେ ଥିବ, ଆମେ ଗୁରୁତର ଅଭିଯୋଗ ଆଣିଲୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ।
ସାର୍, ମୁଁ ଟିକେ ଏଇ ପ୍ରସଙ୍ଗ ଉପରେ ଷ୍ଟିକ୍ କରିବାକୁ ଚାହିଁବି, କାରଣ ଏଇଟା ଗୋଟେ ଏତେ ବଡ ପ୍ରସଙ୍ଗ, ସେଇ ଭିତରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗକୁ ଆଣିଲେ ଡାଇଲ୍ୟୁଟ୍ ହେଇଯିବ ସାର୍ ଇସ୍ୟୁ। ମୁଁ ଟିକେ ବୈଜୟନ୍ତ ପଣ୍ଡାଙ୍କ ଇସ୍ୟୁରେ ଷ୍ଟିକ୍ କରିବାକୁ ଚାହିଁବି ସାର୍।
ନାଇଁ, ମୁଁ ଟିକେ କହୁଛି ମୁଁ ଟିକେ ପ୍ରଶ୍ନର, ଆପଣ ତ ନ ଶୁଣିକିରି ଉତ୍ତର ମାଡି ବସୁଛନ୍ତି, ଟିକେ ଶୁଣନ୍ତୁ ଆଜ୍ଞା।
ଓକେ ସାର୍, କୁହନ୍ତୁ।
ସ୍ୱୟଂ ବାବୁ କହୁଛି, ଆପଣଙ୍କର ମନେ ଥିବ ଯେ ନିର୍ବାଚନରେ ଯଦି ତଥ୍ୟ ଲୁଚାଯାଏ ତାହେଲେ ସଦସ୍ୟତା ରଦ୍ଦ ହୁଏ। ମୁଁ ଦ୍ୱିମତ ନୁହେଁ ଏଥିରେ। ଆପଣଙ୍କର ମନେ ଥିବ, ସମାନ ଅଭିଯୋଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଣାଗଲା ଏବଂ ସିଏ ତାକୁ ରେଜିଷ୍ଟ କରିଥିଲେ।
ଓକେ।
ଆପଣଙ୍କର ମନେ ଥିବ, ହାଇକୋର୍ଟରେ ସେମାନେ ଲଢିଲେ ଦାନ୍ତ ଭିଡିକିରି ଯେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗଡିଗଲାଣି, ଏଇଟା 6 ମାସ ଭିତରେ କୁଆଡେ ଅଭିଯୋଗ ଅଣାଯିବା କଥା।
Right right.
ତେଣୁ ଏ ଯୋଉ ଦସ୍ତାବିଜଟିକୁ ହାଇକୋର୍ଟ ଡଷ୍ଟବିନକୁ ଫୋପାଡ଼ି ଦବା କଥା, ଏଇଟା ତାଙ୍କର ଦଳର ଆଇନଜୀବୀ ସାଂସଦ ପ୍ରେସ ମିଟରେ କହିଥିଲେ।
Right.
ଆପଣ ଦେଖାନ୍ତୁ ଯଦି ସେ କ୍ଲିପିଂସ ଅଛି। ସେ ଏ ଯୋଉ ଅଭିଯୋଗ ଆଣୁଛନ୍ତି, ଏଇଟା ହଉଛି form 26 affidavit, which is a creature of a Supreme Court judgment, Association for Democratic Reforms and People's Union for Civil Liberties.
Okay. Okay.
ଆମେ ଯୋଉ ଅଭିଯୋଗ ଆଣିଛୁ ଭାରତୀୟ ଜନତା ପାର୍ଟି ତରଫରୁ, ସେଇଟା ହଉଛି ଗୋଟେ ଷ୍ଟାଚ୍ୟୁଟାରୀ ଭାଓଲେସନ, ସେକ୍ସନ 10A।
ନାଇଁ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଟିକେ ଗୋଟେ ସରଳ ଭାଷାରେ ପ୍ରଥମେ ବୁଝାଇ ଦିଅନ୍ତୁ, ଏହା ସମସ୍ତେ ଜାଣିବାର ଆବଶ୍ୟକତା ରହୁଛି ସାର୍, ଯେ ପ୍ରକୃତରେ ବିଜେଡିର ଯୋଉ ଅଭିଯୋଗ ଆଜି ଆଣିଛି, ବୈଜୟନ୍ତ ପଣ୍ଡା ତଥ୍ୟ ଲୁଚାଇଛନ୍ତି ଏବଂ ଏଇ ତଥ୍ୟ ଲୁଚାଇବା ଗୋଟିଏ ବଡ ଅପରାଧ, ତେଣୁ ନୈତିକତା ଆଧାରରେ ଇସ୍ତଫା ଦେବା ଦରକାର।
ଶୁଣନ୍ତୁ ସୁସ୍ୱୟଂ ବାବୁ, ଭାରି ଦ୍ରୁତ ନୈତିକତା ସରଳ ଭାଷାରେ ମୁଁ ବୁଝେଇ ଦଉଛି। ନାଇଁ, ଆବଶ୍ୟକତା ଆଫିଡେଭିଟର ସମୟରେ ଆଜ୍ଞା ଆଣୁଛନ୍ତି ଅବାନ୍ତର। ଏଇଥିପାଇଁ ସେଇ ଯୋଉ ତଥ୍ୟକୁ ଭିତ୍ତି କରି କେବଳ ନିର୍ବାଚନୀ ମକଦ୍ଦମାଟିଏ ଫାଇଲ କରାଯାଇ ପାରିବ। 45 ଦିନ ହଉଛି ତାର ସମୟ ସୀମା।
ଓକେ।
ତାକୁ ବର୍ତ୍ତମାନ ପ୍ରେସ କନଫରେନ୍ସ ଡାକିକିରି କିଏ ଯେତେ ଚିତ୍କାର କଲେ ବି ତାଙ୍କ ସଦସ୍ୟତା ପଦ ଯିବନି। ୱାନ୍।
ଓକେ।
ନୈତିକତା କଥା ଯେତେବେଳେ ବିଜୁ ଜନତା ଦଳ ଉଠୁଛି, ନୈତିକତା ଦୃଷ୍ଟିକୋଣରୁ ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗକୁ ମାନି ନେଇ ଇସ୍ତଫା ଦେଇ ବୈଜୟନ୍ତଙ୍କୁ ଯଦି ଏଇଭଳି ଉପଦେଶ ଦିଅନ୍ତେ, ବୋଧେ ଶୋଭା ପାଆନ୍ତା।
ଆଚ୍ଛା।
ତେଣୁ ଆମେ ବିଜେପି ଏବଂ ଓଡ଼ିଶାର ଜନତା ମାନଙ୍କ ତରଫରୁ ଦାବି କରୁଛୁ ଯେ ସତରେ ଯଦି ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ଆଗ ନିଜେ ଇସ୍ତଫା ଦିଅନ୍ତୁ ଏବଂ ସେଇ ସମାନ ଆଇନ ବଳରେ ବୈଜୟନ୍ତଙ୍କ ଇସ୍ତଫା ମଧ୍ୟ ଦାବି କରନ୍ତୁ।
ମ୍ୟାଡାମ ଆସିବେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଟିକେ ଆଇନର ସରଳ ବ୍ୟାଖ୍ୟା କରନ୍ତୁ ଯେ ଆୟକର ଅଧିନିୟମ 1961ର ଧାରା 17(1) ଏବଂ 17(2) ବ୍ୟବସ୍ଥା ଅନୁଯାୟୀ ବୈଜୟନ୍ତ ପଣ୍ଡା ଦରମା ଗ୍ରହଣ କରିଛନ୍ତି, କିନ୍ତୁ ସେହି ସମାନ ତଥ୍ୟ ସେ ଯାହା ଜାଣିବାର ମୌଳିକ ଅଧିକାର ସମ୍ବିଧାନର ଧାରା 19(1) କରେ ଅଛି, ତାହା ତଥ୍ୟକୁ ସେ ଗୋପନୀୟ ରଖିଛନ୍ତି, ତେଣୁ ଏଇ ଗୋପନୀୟ ରଖିବା ଗୋଟେ ଅପରାଧ।
ସେଇଟା ହେଲେ ଶୋଭା ପାଇବ ଆଜ୍ଞା। ଭାରି ବିକୃତ ତର୍ଜମା କରୁଛନ୍ତି ଆଡା ଆଜ୍ଞା। ସ୍ୱୟଂ ବାବୁ, ଭାରି ବିକୃତ ତର୍ଜମା କରୁଛନ୍ତି ଏମାନେ, ଭାରି ଦୁଃଖ ଲାଗୁଛି ଆଜ୍ଞା। ନିର୍ବାଚନୀ ମକଦ୍ଦମା ମୁଁ ବହୁତ କଲିଣି, ମୋର ସରଳ ଚିନ୍ତାଧାରା ଭିତରେ ମୁଁ ବୁଝିପାରୁନି ଇନକମ ଟ୍ୟାକ୍ସ ଆକ୍ଟର ଭାଓଲେସନ ହେଲେ କାହାର ସଦସ୍ୟତା ପଦ ରଦ୍ଦ ହୁଏ। ସେ କେମିତି ବ୍ୟାଖ୍ୟା କଲେ, କିଏ ତାଙ୍କୁ ଆଇନ ଉପଦେଶ ଦଉଛି ମତେ ଜଣା ନାହିଁ।
ଭୁଲ ସତ୍ୟପାଠ ଦିଆଯାଇଛି।
ଯେତେ ଯଦି କୌଣସି ଫର୍ମ 26 ଯୋଉ ସତ୍ୟପାଠଟିଏ ଦାଖଲ କରାଯାଏ ମନୋନୟନ ପତ୍ର ସହିତ, ସେଥିରେ ଯଦି କୌଣସି ତଥ୍ୟ ଲୁଚା ଯାଇଥାଏ, ସେଇଟା ଗୋଟେ ନିର୍ବାଚନୀ ମୋକଦ୍ଦମାର ବିଷୟବସ୍ତୁ ହେଇପାରେ।
ହଁ।
ଯାହାର ସମୟ ସୀମା ମୁଁ ଆପଣଙ୍କୁ କହିଲି ହଉଛି 45 ଦିନ। 46 ଦିନ ଯଦି ଯାଇ ଆପଣ ଦାଖଲ କରିବେ, ହାଇକୋର୍ଟ ତାକୁ ଗ୍ରହଣ କରିବେ ନାହିଁ।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣଙ୍କୁ କିଛି ସୁଲୋଚନା ଦାସ ଜବାବ ରଖିବାକୁ ଚାହୁଁଛନ୍ତି ମ୍ୟାଡାମ।
ନାଇଁ, ପ୍ରଥମ କଥା ହେଲା ଏଇଟା ଯୋଉ ଆୟକର କଥା ନୁହେଁ, ଏଇଟା ହଉଛି କନସିଲିଂ ଅଫ ଫ୍ୟାକ୍ଟସ। ସେ କଥାକୁ ନେଇକି ଆପଣ ଆସନ୍ତୁ। ଆଉ ତା ଛଡା ଆପଣ ଯୋଉ ଆଇନଗତ ଦିଗ କହୁଛନ୍ତି 45 ଦିନରୁ 46, ଆମେ ଏଠି ମୋରାଲ ଗ୍ରାଉଣ୍ଡରେ ତାଙ୍କୁ ମାନେ ଆମର ଯୋଉ କଥା କୁହାଯାଉଛି ଯେ 19 ଧାରା 19(1) କରେ ଯୋଉଟା ଅଛି, ଯାହାକୁ କି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ସେ ଅଧିକାର ଅଛି, ସେଟା ମୌଳିକ ଅଧିକାର ଯେ ଜାଣିବା ପାଇଁ ତାର ଯିଏ ଯାହାକୁ ସେ ନିର୍ବାଚିତ କରୁଛି ତାର ବୃତ୍ତି କଣ, ତା ବିଷୟରେ ସମସ୍ତ ତଥ୍ୟ। ତେଣୁ ସେଇ ଗ୍ରାଉଣ୍ଡରୁ ସେ ଯେହେତୁ ଲୁଚେଇଛନ୍ତି, ସେ ଗୋଟେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଏ କଥାକୁ ଆପଣ ଭଲ ଭାବରେ ବୁଝନ୍ତୁ। ଆପଣ ଆଇନଗତ ଦିଗ ଦେଖାନ୍ତୁନି ଯେ 45 ଦିନରୁ 46 ଦିନ ହେଇଗଲା, ତାଙ୍କର ସଭ୍ୟପଦ ରଦ୍ଦ ହବନି। ତାଙ୍କ ସଭ୍ୟପଦ କେହି ରଦ୍ଦ କରିବା କଥା ଏଠି ମୋରାଲ ଗ୍ରାଉଣ୍ଡରୁ କୁହାହଉଛି।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ଏଠି ଲୋକମାନେ ଯୋଉ ସଂସଦୀୟ କ୍ଷେତ୍ରରୁ ସିଏ ନିର୍ବାଚିତ ହେଇକି ଆସିଛନ୍ତି,
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ମୁଁ କହୁଛି ଆଜ୍ଞା,
ସେଇ ସଂସଦୀୟ କ୍ଷେତ୍ରର ନେତା କର୍ମୀ
ମ୍ୟାଡାମ ସୁଲୋଚନା ଦାସ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ରବି ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ ଗୋଟେ ମିନିଟ୍ ଭିତରେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ସ୍ୱୟଂ ବାବୁ, ଆପଣ ଗଭୀର ଜଳରେ ବୁଡିକିରି ମରିବା ଯାହା, ଏ ସବୁ ଯୁକ୍ତି କରିବା ସେଇଆ।
ଆଜ୍ଞା।
ମୋ ଆଜ୍ଞା ଶୁଣନ୍ତୁ, କୋର୍ଟ ରୁମରେ ଆମେ ଯେତେବେଳେ ଯୁକ୍ତି କରୁ, ଇଏ ସବୁ ଆଇନଗତ ପ୍ରଶ୍ନ ଉଠେଇଲେ ନା, ତେଣୁ ଆପଣ ମତେ ପ୍ରଥମ ପ୍ରଶ୍ନ ପଚାରିଲେ ଆପଣ ଆଇନଗତ ଦୃଷ୍ଟିକୋଣରୁ ଦିଅନ୍ତୁ। ମୁଁ ଆଇନଗତ ଦୃଷ୍ଟିକୋଣରୁ ଯେତେବେଳେ ଉତ୍ତର ଦେଲି, ସେ କହିଲେଣି ନୈତିକତାର ପ୍ରଶ୍ନ ଉଠିଲା। ନୈତିକତାର ପ୍ରଶ୍ନ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଠେଇଲି, ତାର ଆଉ ସେ ଉତ୍ତର ଦଉନାହାନ୍ତି। ସେ ଆଜ୍ଞା ମ୍ୟାଡମକୁ କହୁନାହାନ୍ତି ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଉପଦେଶ ଦିଅନ୍ତୁ।
ମୁଁ ଆସୁଛି।
ଆଜ୍ଞା, କୌଣସି ଆଧାର ନଥାଇ ଆପଣ
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ମ୍ୟାଡାମ ସୁଲୋଚନା ଦାସ, ଗୋଟେ ମିନିଟ୍। ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଗୋଟିଏ ମିନିଟ୍ ରବି ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଗୋଟେ ମିନିଟ୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଇଏ ନୈତିକତାର ଶବ୍ଦ ଆଗରେ କିନ୍ତୁ ରାଜନୀତିର କଥା ପଛରେ, ଇଏ ଗୋଟିଏ କଥା ସମସ୍ତେ ବୁଝିଯିବା ଦରକାର କି ବର୍ତ୍ତମାନ ସମୟରେ?
ଏ ତ ପୁରା ରାଜନୀତି, ଆଉ ତ ଏଥିରେ ଅନ୍ୟ କିଛି ତା ଭିତରେ ନାହିଁ। ବୈଜୟନ୍ତ ପଣ୍ଡା ଯଦି ବିଜେଡିରୁ ବା ଯେଉଁ ସିଚୁଏସନ୍ ତାଙ୍କର ହେଇଛି, ବିଜେଡିରୁ ଧରି ନେବାକୁ ପଡ଼ିବ ସେ ବିଦାୟ ନେଉଛନ୍ତି। ଯେତେବେଳେ ଦେଖନ୍ତୁ ଗୋଟେ ମନ୍ତ୍ରିମଣ୍ଡଳରେ ଦେଖିବ ବହୁତ ଲୋକ ଥାଆନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିଥାନ୍ତି ମନ୍ତ୍ରୀମାନଙ୍କୁ, ଏବଂ ଯେଉଁ ମନ୍ତ୍ରୀଙ୍କୁ ସେ ବାହାର କରିଦିଅନ୍ତି, ହଠାତ୍ ଦେଖିବେ ତା ବିରୁଦ୍ଧରେ ଦୁଇଟା ଭିଜିଲାନ୍ସ କେସ୍ କରିଦିଅ ହୁଏ। ସେ ମନ୍ତ୍ରୀ ତାଙ୍କ ପାଖରେ ଥାଆନ୍ତି, ଆଗରୁ ହଉନଥାଏ, ଯେତେବେଳେ ତାଠୁ ଚାଲିଯାଏ ଗୋଟେ ଭିଜିଲାନ୍ସ ମାମଲା ମଧ୍ୟ ଦିଆଯାଏ। ହୁଏତ ସତ୍ୟ ହେଇପାରେ ଭିଜିଲାନ୍ସ ମାମଲା। କିନ୍ତୁ କଥା ହେଉଛି ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ମୁଁ ଗୋଟେ ନିଶ୍ଚିତ କହିପାରେ, ସେ ଇମ୍ଫା କମ୍ପାନୀରେ ଥିଲେ, ଦରମା ନେଇଛନ୍ତି, କନସିଲ୍ କରିଛନ୍ତି ଫ୍ୟାକ୍ଟ। ଏଇ ଯେଉଁ କଥାଟି ସେ ଉଠାଉଛନ୍ତି, କନସିଲ୍ କରିବା ଫ୍ୟାକ୍ଟ ମଧ୍ୟ ଉଚିତ ନୁହେଁ। କିନ୍ତୁ ଏଇ ଯେଉଁ କନସିଲିଂ ଅଫ୍ ଫ୍ୟାକ୍ଟସ ଆପଣ ଯେମିତି ଉଠେଇଲେ, 2004, 2000 ନୁହଁ, 2006ଠୁ ଦେବା କଥା ଯାହା କହିଲେ ସୁପ୍ରିମକୋର୍ଟ କହିଦେଲା ପରେ 2006ଠୁ ଦଉଛନ୍ତି, 2009ରେ ବି ଦେଇଥିଲେ ଏବଂ 2014ରେ ବି ଦେଇଛନ୍ତି। କିନ୍ତୁ ଏମାନେ ବର୍ତ୍ତମାନ କହୁଛନ୍ତି ଯେ ଏ କଥା ଆମକୁ ଜଣା ନଥିଲା, ସେଠିକା ଲୋକମାନେ ଆସି କହିଲା ପରେ ଏଇଟା ଜଣା ପଡ଼ିଲା, ଏକଥା ହେଉଛି। କିନ୍ତୁ ଏଗେନ୍ ସେ ଯାହା କହିଲେ ଆଇନର ଆଧାର ଉପରେ ଯଦି ଲୋକ ଜାଣିଲେ ସେ ନିର୍ବାଚନ ଆଇନ ଅନୁସାରେ ହବ। ନିର୍ବାଚନ ଆଇନ ଅନୁସାରେ ସମୟସୀମା ପାର ହେଇଯାଇଛି। ଏଇ ଯୋଉ ତାଙ୍କ ଯୁକ୍ତିଟା ପୀତାମ୍ବର ବାବୁଙ୍କର ଜଷ୍ଟିଫାଏଡ।
କିନ୍ତୁ ସାର୍, ବଡ ଶବ୍ଦଟିଏ ଖେଳି ଦେଇଛି, ତା ହଉଛି ନୈତିକତାର କଥା।
କିନ୍ତୁ କଥା ହଉଛି ନାଇଁ, ମୁଁ ଆସୁଛି ନୈତିକତା। ଆପଣ ଯଦି ଏଇ ନୈତିକତାର କଥା କହିବେ, ତାହେଲେ ଆଜି ବୈଜୟନ୍ତ ପଣ୍ଡାଙ୍କ ପରି ବିଜୁ ଜନତା ଦଳରେ କୁହନ୍ତୁ, ନିଜେ ବି ମ୍ୟାଡାମ ବି କୁହନ୍ତୁ, ବିଜୁ ଜନତା ଦଳରେ ଏପରି ସତ୍ୟପାଠ ଭୁଲ କରିଥିବା, କଥା ଲୁଚେଇଥିବା ସଦସ୍ୟ କ'ଣ ନାହାନ୍ତି? କହିପାରିବେନି ଆପଣ। କଥା ହେଉଛି ଆମେ ସେତିକିବେଳେ କୁହାଯାଏ ନୈତିକତାର କଥା ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଆମର କଥା ହେଉଛି ଯେ ବୈଜୟନ୍ତ ପଣ୍ଡା ବିଜେଡି ବିରୁଦ୍ଧରେ ଯାଇଛନ୍ତି ବା ବିଜେଡିର ଶୃଙ୍ଖଳା ଭଙ୍ଗ କରିଛନ୍ତି, ତାଙ୍କୁ ସେ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ କିଛି କରିବାକୁ ପଡ଼ିବ। ଏବଂ ବାସ୍ତବିକ ଦରମା ନେଉଥିଲେ ଯଦି କନସିଲ୍ କାହିଁ କରିଛନ୍ତି ତା ବି ବୁଝିପାରୁନି। ସିଏ କରିଛନ୍ତି କି ନାହିଁ, ସେ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ କେଉଁଠି ହେବ ସେଇଟା ବଡ଼ କଥା ନୁହେଁ। ଯଦି ସିଏ ଦରମା ନେଉଥିଲେ ତାହା ତଥରେ ସେ ଲୁଚେଇବା ଏବଂ ତାଙ୍କ ବୃତ୍ତିଟାକୁ ଗୋପନ ରଖିବାର କୌଣସି କାରଣ ନାହିଁ। ଆଜି ସେ ସ୍ୱୀକାର ମଧ୍ୟ କରୁଛନ୍ତି, ନେଇଛନ୍ତି, ଏବଂ ତାକୁ ଯେଉଁ ଅଫିସ ପ୍ରବୃତ୍ତ କହିପାରିବେନି, ଯେଉଁମାନେ କହୁଥିଲେ ଭୁଲ କହୁଥିଲେ, କିନ୍ତୁ ଏଇଟା ଲୁଚେଇବାର କୌଣସି କାରଣ ନାହିଁ। ଯଦି ଲୁଚେଇଛନ୍ତି ଏଥିରେ ଗୋଟେ ନୈତିକତା କଥା ଉଠୁଛି କିନ୍ତୁ ଏଇ ନୈତିକତା ଆଧାରରେ ସେ ଯାହା କହିଲେ, ଏଇ ନୈତିକତା ଆଧାରରେ ବହୁତ ଏଇଭଳି ଲୋକ ଅଛନ୍ତି, ଏବେ ବି ଅଛନ୍ତି, ନିର୍ବାଚିତ ହେଇକି ଅଛନ୍ତି, ସେମାନେ ସବୁ ଫ୍ୟାକ୍ଟ ମଧ୍ୟ କନସିଲ୍ କରିଛନ୍ତି।
ଏବଂ
କାରଣ ଏଇସବୁ ଯାଞ୍ଚ, ମୁଁ ତ କହିବି, ମୁଁ ନା ଦୁଇ ଚାରି ଜଣଙ୍କର ମଧ୍ୟ ନେଇପାରେ, କିନ୍ତୁ ଦରକାର ପଡ଼ିଲେ। କିନ୍ତୁ ମୁଁ ଜାଣିଛି ଯେଉଁମାନେ ତାଙ୍କ ସତ୍ୟପାଠରେ ଏଇ ସବୁ କଥା, ଅନେକ କଥା ଲେଖି ନାହାନ୍ତି, ଯୋଉଟା ତାଙ୍କର ଲେଖିବା କଥା।
ଓକେ, ସେ ତ ରବି ଦାସ।
କିଏ ଯାଞ୍ଚ କରୁଛି କି ସେଗୁଡାକ? ଏଗୁଡ଼ା ଅନେକ ସମୟରେ ଯାଞ୍ଚ ହୁଏ ନାହିଁ।
ହଁ, ଇଏ ପ୍ରକୃତରେ ଯେତେବେଳେ
ଏବଂ ସତ୍ୟପାଠ ଦିଆହେଇଛି ବୋଲି ଯିଏ ଧରିଲା, ଯୋଉଠି ତାଙ୍କ ବିରୁଦ୍ଧରେ ଲୋକ ବାହାରିଲେ, ତାଙ୍କ ବିରୁଦ୍ଧରେ କିଏ ବାହାରିଲେ, ସିଏ ଯଦି ସଂଗ୍ରହ କରିବେ, ତାହେଲେ
ଶ୍ରୀଯୁକ୍ତ ରବି ଦାସ, ଗୋଟିଏ କିନ୍ତୁ ଜିନିଷ ବଡ କଥାଟି ଏହାରି ଭିତରେ ଆସିଲା ଯେ ବୈଜୟନ୍ତ ପଣ୍ଡାଙ୍କୁ ଏତେ ସହଜରେ ବିଜୁ ଜନତା ଦଳ ରାସ୍ତା ଛାଡ଼ିବ ନାହିଁ। ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ଗୋଟି ଚାଳନା କରୁଛନ୍ତି, ଗୋଟି ଚାଳନାକୁ ବିଜୁ ଜନତା ଦଳ ଠିକ ଭାବରେ ବୁଝିଛି ଆଉ ତାକୁ ସେ ଦୃଷ୍ଟିକୋଣରେ କାଉଣ୍ଟର କରିବା ପାଇଁ ଇଏ ଗୋଟିଏ ପରେ ଗୋଟିଏ ଉଦ୍ୟମ। ପ୍ରଥମେ ଦେଖନ୍ତୁ, ପ୍ରାଇମେରୀ ମେମ୍ବରସିପରୁ ସସ୍ପେଣ୍ଡ କରିବା, ତାପରେ ସେ ମିଛ ତଥ୍ୟ ସତ୍ୟପାଠ ଦେଇଛନ୍ତି ବୋଲି କହିବା, ନୈତିକତାର ଶବ୍ଦ ତାଙ୍କ ଆଡ଼କୁ ଠେଲିବା, ଯେଉଁ ଗୋଟିଏ ମୋରାଲ, ଯେଉଁ ଗୋଟିଏ ସିମ୍ପାଥିର ଗ୍ରାଉଣ୍ଡ ବୈଜୟନ୍ତ ପଣ୍ଡା ତିଆରି କରୁଥିଲେ, ତାକୁ ଗୋଟିଏ ଜବରଦସ୍ତ ଝଟକା ଦଉଛି କି ବିଜୁ ଜନତା ଦଳ?
ନାଇଁ, ବିଜୁ ଜନତା ଦଳ ଯେତେ ପାରେ ତାଙ୍କୁ ଦୁର୍ବଳ କରିବ, ଏଇଟା ବିଜୁ ଜନତା ଦଳର ଟାର୍ଗେଟ। ସିଏ ଯେପରି ଭାବରେ ବୈଜୟନ୍ତ ପଣ୍ଡା ଗଲା କିଛି ମାସ ଧରିକି ବିଜେଡିକୁ ଦୁର୍ବଳ କରିବା ପାଇଁ ବା ଯାହା କରିଛନ୍ତି, ଇଏ ଗୋଟେ ତାର ପର୍ଯ୍ୟାୟ।
କିନ୍ତୁ ୟା ପଛରେ ଆଧାର ଅଛି। କିନ୍ତୁ ୟା ପଛରେ ଆଧାର ଅଛି। ସାର୍, କିନ୍ତୁ ସାର୍, କିନ୍ତୁ ଫରକ ଏତିକି ଅଛି କି ଯେ ବିଜୁ ଜନତା ଦଳର ତମାମ ଅଭିଯୋଗ ପଛରେ କିଛି ଗୋଟେ ଆଧାର ଅଛି ଆଉ ବୈଜୟନ୍ତ ପଣ୍ଡାଙ୍କର ଅଭିଯୋଗ ପଛରେ କେବଳ ଗୋଟିଏ କଳ୍ପନା ଅଛି?
କଥା ହଉଛି ଏଇଟା ରାଜନୈତିକ ପୁରା ନାଇଁ, ବୈଜୟନ୍ତ ପଣ୍ଡାଙ୍କର ଆପଣ କଳ୍ପନା କହିପାରନ୍ତି, କିନ୍ତୁ ସିଏ ତାଙ୍କର ଦୃଢ଼ ବିଶ୍ୱାସ ହେଇଛି, ଯେମିତି ସେ ବରାବର ଆଜି ବି କହୁଛନ୍ତି, ମୁଁ ଦଳ ଛାଡ଼ିବାକୁ ଚାହେଁନି, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହଉଛି। ତାଙ୍କ ପାଖରେ ଇନଫର୍ମେସନ ଥିବ ନା, ଆପଣ କହିପାରିବେ ନାହିଁ। ବୈଜୟନ୍ତ ପଣ୍ଡା ଆଜି ପର୍ଯ୍ୟନ୍ତ ଯେତେ ଯାହା ହେଇଛି, ମୁଁ ତ ଅନେକ ସମୟରେ ଇଏ ଯିଏ ସବୁବେଳେ ବି ଉଠଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଚିବ କଥା ଉଠଉଛନ୍ତି, ତାଙ୍କର ପଲିଟିକାଲ ସେକ୍ରେଟାରୀ ଯିଏ, ସିଏ ସବୁବେଳେ ଷ୍ଟେଟମେଣ୍ଟକୁ ଆସୁଛନ୍ତି। ସିଏ ବୈଜୟନ୍ତ ପଣ୍ଡା ସିଧାସଳଖ ଭାବରେ ଯୋଉଦିନ ସିଏ ଆସି ସିଧାସଳଖ ଭାବରେ କହିବେ, ଜବାବ ଦେବେ, ସେଦିନ ଜଣା ପଡିବ ଯେ ସିଏ ସିଧାସଳଖ ଭାବରେ ତାଙ୍କର ନେତୃତ୍ୱ ବିରୁଦ୍ଧରେ, ଏମାନେ ଯେମିତି କହିଲେ, ତାଙ୍କର ନେତୃତ୍ୱ ବିରୁଦ୍ଧରେ ଅଭିଯୋଗର ଅସନ୍ତୁଷ୍ଟ ହେବାର ଏକ କାରଣ ହେଲା ଯେ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ସେ ସଦସ୍ୟ ହେବାକୁ ଚାହୁଁଥିଲେ, ହେଇଥିଲେ ସିଏ ଷ୍ଟାଣ୍ଡିଂ ଚେୟାରମ୍ୟାନ ହେଇଯାଇଥାନ୍ତେ, ତାଙ୍କର ଉପରେ ହାତ ଅଛି।
କମ୍ପାନୀ ଗୋଟିଏ ଫାଇଦା ପାଇଥାନ୍ତେ।
ସେଇଟା ଯେହେତୁ ନହେଲା, ତାଙ୍କର ଅସନ୍ତୁଷ୍ଟ ଆରମ୍ଭ ହେଲା। କିନ୍ତୁ ସିଏ ମଧ୍ୟ, ବୈଜୟନ୍ତ ପଣ୍ଡା ମଧ୍ୟ କହିବା ଦରକାର, ବୈଜୟନ୍ତ ପଣ୍ଡା ଯୋଉଟା ଏକଥା ଯୋଉଟା କହୁଛନ୍ତି ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ମୁଖ୍ୟମନ୍ତ୍ରୀ ସଚିବ କହି କିଛି ଲାଭ ନାହିଁ। ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ନହେଲେ ତାଙ୍କ ସଚିବ ଅସନ୍ତୁଷ୍ଟ ହେବେନି। ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଥିଲା ପରେ ତାଙ୍କ ସଚିବ, କାରଣ ସିଏ ଜଣେ ସର୍ଭିସିଂ ଆଇଏଏସ୍ ଅଫିସର, ସିଏ କୌଣସି କଥା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ସେ କରିପାରିବେନି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ସେ କରୁଛନ୍ତି, ତା ମାନେ ତାଙ୍କ ପାଖରେ କିଛି ଆଧାର ଅଛି। କଣ ଆଧାର ଅଛି ତାଙ୍କ ପାଖରେ ଯେ ଏଇ ତଥ୍ୟରେ ମୁଁ କହିପାରିବି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବା ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି ତାଙ୍କ ଉପରେ।
ସେଇ ଆଧାରକୁ ସାମ୍ନାକୁ ଆଣିବାକୁ ପଡିବ।
ସେଇ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ମୋ ଉପରେ, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି, ତାଙ୍କୁ ବୁଝେଇ ଦିଆହଉଛି। କିନ୍ତୁ ଏଇ କଥାଟା କହିଲା ବେଳେ କୋଉ ବିଶ୍ୱାସରେ ଜଣେ ଯୋଉ ମୁଖ୍ୟମନ୍ତ୍ରୀ ଯିଏ ଚାରି ଚାରି ଥର ନିର୍ବାଚନ ନେଲାଣି, 18 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛି, ସିଏ ଜାଣିପାରୁନି ଏବଂ ସିଏ ମଧ୍ୟ ବୈଜୟନ୍ତ ପଣ୍ଡା ଗୋଟେ ସମୟରେ ତାଙ୍କର ଅତି ଘନିଷ୍ଠ ମଧ୍ୟ ଥିଲେ।
କିନ୍ତୁ ଏତିକି ଫରକ ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳ, ମ୍ୟାଡାମ ସୁଲୋଚନା ଦାସ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣମାନଙ୍କର ଆଧାର ରହୁଛି ଆଉ ବୈଜୟନ୍ତ ପଣ୍ଡାଙ୍କର ଅଭିଯୋଗରେ ଆଧାର କୌଣସି ନାହିଁ।
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ ବୈଜୟନ୍ତ ପଣ୍ଡା କଣ କହୁଛନ୍ତି। ସେ ତାକୁ ଯଦି ତାଙ୍କ ପାଖରେ ଯଦି ତଥ୍ୟ ଅଛି, ତାଙ୍କ ପାଖରେ ଯଦି ପ୍ରୁଭ କରିବା ପାଇଁ ସେଭଳିଆ କିଛି ଅଛି, ସେ କଥା ସେ ପଦାକୁ ଆଣନ୍ତୁ। କିଛି ତଥ୍ୟ ନଥାଇକି, କୌଣସି ଆଧାର ନଥାଇକି କାହା ଉପରେ ଆଲିଗେସନ କରିବା, ଇଏ କଥା ବୈଜୟନ୍ତ ପଣ୍ଡା କରୁଛନ୍ତି। କିନ୍ତୁ ଇଏ ଆଜି ଯୋଉ କଥା କୁହାଯାଉଛି, ପୁରା ତଥ୍ୟ ଦିଆ ହେଇକି
ଗୋଟେ ଶବ୍ଦ ଉଚ୍ଚାରଣ କରାଯାଉଛି ବୈଜୟନ୍ତ ପଣ୍ଡାଙ୍କର ଲଗାତାର, ବୈଜୟନ୍ତ ପଣ୍ଡାଙ୍କ ତରଫରୁ ଟ୍ୱିଟରରେ ଷଡଯନ୍ତ୍ର। ଆପଣଙ୍କ ଦଳ ବର୍ତ୍ତମାନ ସମୟରେ ଷଡଯନ୍ତ୍ର ଗୋଟିଏ ଆରମ୍ଭ କରିଛନ୍ତି।
ଭୁଲ କଥା, କେହି କାହା ଏଗେନଷ୍ଟରେ ଷଡଯନ୍ତ୍ର କରୁନାହାନ୍ତି। ଆକ୍ଚୁଆଲି ଯିଏ ଗାତ ଖୋଳୁଛନ୍ତି, ସେଥିରେ ସେ ପଡୁଛନ୍ତି। ଆପଣ ଦେଖନ୍ତୁ, ସେ ଜଣେ ଦଳର ବରିଷ୍ଠ ନେତା ଥିଲେ, ମାନେ ସାଂସଦ, ଚାରି ଚାରି ଥର ସାଂସଦ ହେଇଛନ୍ତି, ସେ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ ମଧ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ବିଗତ କିଛି ଦିନ ଧରି ଯୋଉ କଥା କୁହାଗଲା ଗତକାଲି, ଯୋଉ ମାନେ ଯାହା ପାଇଁ ଏ କଥା ହେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ କିଭଳି ଭାବରେ ଦଳର ଯୋଉ ଆଭ୍ୟନ୍ତରୀଣ କଥା, ଯାହା ଦଳ ଭିତରେ ସମାଧାନ ହବା କଥା, ଦଳରେ କୋଉଠି ଅଶାନ୍ତି ହେଲେ ଯଦି ଦଳର ମୁଖିଆଙ୍କ ପାଖରେ ଆମେ କଥା ହେଇପାରିଥାନ୍ତେ, ତାକୁ ନ କରି ସେ ଯୋଉଭଳି ଭାବରେ ମିଡିଆକୁ ଗଲେ, ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ରହିଲେ, ଏ ପ୍ରମାଣ ଆସିଲା ଆଉ
ମ୍ୟାଡାମ, ଇଏ ଗୋଟିଏ ସୁଚିନ୍ତିତ ଇଏ ଗୋଟିଏ ବିଜୁ ଜନତା ଦଳର ସୁଚିନ୍ତିତ ରଣନୀତି ଆଧାରରେ ବିଜେଡି ଆଗକୁ ବଢୁଛି। ବିଜେଡି ଜାଣିସାରିଛି ବୈଜୟନ୍ତ ପଣ୍ଡାଙ୍କର ରାସ୍ତା ଅଲଗା, ବିଜେଡିର ରାସ୍ତା ଅଲଗା। ତେଣୁ ଯେତେବେଳେ ଫାଟ ତିଆରି ହେଉଛି, ଏ ଫାଟ ୱାଇଡ୍ ଆଣ୍ଡ ଓପନ ହବା ଦରକାର। ଏଇ ନୀତିରେ ବିଜେଡି ବର୍ତ୍ତମାନ ଆଗେଇଛି କି?
ନିଶ୍ଚିତ ଭାବରେ ଆଗେଇବ। ନାଇଁ, ଏଥିରେ ଆଉ କିଛି କହିବାର ନାହିଁ।
କାମ କରୁଥିଲେ। ପଞ୍ଚାୟତ ନିର୍ବାଚନ କେବେଠୁ ଗଲାଣି?
2017 ଫେବୃଆରୀ ମାସରୁ।
10 ମାସ ଅତୀତ ହେଇଗଲାଣି। 10 ମାସ ପରେ ପଞ୍ଚାୟତ ନିର୍ବାଚନ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ କହିବାର ମାନେ କଣ?
ନାଇଁ, କହିବାର ମାନେ କଣ?
କାହିଁ ସେତେବେଳେ କାହିଁକି ସେତେବେଳେ ତାଙ୍କ ବିରୁଦ୍ଧରେ ସେତେବେଳେ ସୋକଜ ଦିଆହେଇ ପାରିଥାନ୍ତା।
ନାଇଁ, ସେଟା ଭୁଲ କଥା ଆପଣ କହୁଛନ୍ତି।
ସାର୍, ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଲୋକସଭାର ସଂସଦୀୟ ମୁଖପାତ୍ର ପଦରୁ ତାଙ୍କୁ ହଟେଇ ଦିଆଯାଇଥିଲା।
ଦେଖନ୍ତୁ, ବିଭିନ୍ନ ନାଇଁ, ମୋ କହିବା କଥା ବିଭିନ୍ନ ସମୟରେ ସେ ଗଣମାଧ୍ୟମକୁ ଦଳ ବିରୋଧରେ ବକ୍ତବ୍ୟ ରଖିଛନ୍ତି, ଗଣମାଧ୍ୟମରେ ଟ୍ୱିଟ୍
ସେଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ନୁହେଁ, ସେଇଟା ଦଳୀୟ କାର୍ଯ୍ୟାନୁଷ୍ଠାନ ନୁହେଁ।
ଆଚ୍ଛା।
କରିଛନ୍ତି, ମ୍ୟାଗାଜିନରେ ଲେଖିଛନ୍ତି, ନ୍ୟୁଜ ପେପରରେ।
ହଁ, ସେତେବେଳେ କାହିଁ ହେଲାନି? ବର୍ତ୍ତମାନ କାହିଁ ହଉଛି?
ତାଙ୍କୁ ଡକା ହେଇଛି, କୁହା ହେଇଛି ମଧ୍ୟ।
ନା।
ଯଦି ସିଏ ବାରମ୍ବାର ସେ ଭୁଲ କରିବେ, ତା ମାନେ କଣ? ସିଏ ପୁଣି ବିରୋଧୀ ଯୋଉ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ସେ ପ୍ରଶଂସା କରିଛନ୍ତି, ତାଙ୍କ କଥା ରିଫ୍ଲେକ୍ଟ ହେଇଛି ତାଙ୍କରି ମୁହଁରେ।
ଓକେ ଓକେ ଶୀତ ପୀତାମ୍ବର ଆଚାର୍ଯ୍ୟ, ଶୀତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଶୁଣିପାରୁଛନ୍ତି ମୋ କଥା?
ତେଣୁ ଇଏ ସବୁ ଦେଖିଲେ ଜଣା ପଡୁଛି ତାଙ୍କର ଆଉ ଦଳ ପ୍ରତି ଆନୁଗତ୍ୟ ନାହିଁ।
ଶୀତ ପୀତାମ୍ବର ଆଚାର୍ଯ୍ୟ ଆଜ୍ଞା, ଶୀତ ପୀତାମ୍ବର ଆଚାର୍ଯ୍ୟ, ରାଜନୀତିର କଥା, ବୈଜୟନ୍ତ ପଣ୍ଡା ବର୍ତ୍ତମାନ ସମୟରେ ବିଜେପି ପାଇଁ ଜରୁରୀ।
ହଁ, ଶୁଣିଲି ଏବେ। ସ୍ୱୟଂ ବାବୁ କୁହନ୍ତୁ। ମଝିରେ କିଛି ସମୟ ସେମାନଙ୍କର ଆଲୋଚନା ମତେ ଶୁଭି ନଥିଲା, କଟି ଯାଇଥିଲା।
ଓକେ, ଶୀତ ପୀତାମ୍ବର ଆଚାର୍ଯ୍ୟ, ଏବେ ରାଜନୀତିର କଥା, ଆପଣଙ୍କ ଦଳ ପାଇଁ ବୈଜୟନ୍ତ ପଣ୍ଡା ଜରୁରୀ?
ମୁଁ ଆଜ୍ଞା ନାଇଁ, ଶୁଣନ୍ତୁ, କିଏ ଜରୁରୀ ଆଉ କିଏ ଜରୁରୀ ନୁହେଁ ସେ ନିଷ୍ପତ୍ତି ମୋର ନୁହେଁ। ଆପଣଙ୍କୁ ଟିକେ ଗୋଟେ କଥା କହି ରଖେ, ଆସନ୍ତୁ ଫୋକସ କୁହନ୍ତୁ।
ଆଚ୍ଛା, ହଁ,
ସ୍ୱୟଂ ବାବୁ, ଏଇଟା ପ୍ରକୃତରେ ବୈଜୟନ୍ତ ପଣ୍ଡାଙ୍କ କଥା ନୁହେଁ।
ହୁଁ
ଆପଣ ଦେଖନ୍ତୁ, ଏଇଟା କୁନ୍ଦୁଲି ଗଣଧର୍ଷଣ ଆଉ ହତ୍ୟା ଉପରୁ ନଜର ହଟେଇ ଦେବା ପାଇଁ ଓଡ଼ିଶା ଲୋକଙ୍କର ଏଇଟା ହଉଛି ଗୋଟେ ସୁପରିକଳ୍ପିତ ଷଡଯନ୍ତ୍ର।
ହୁଁ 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 ଆଚ୍ଛା,
ଆପଣ ଦେଖିବେ ଏଇଟା କାଲି କାହିଁ କଲେ?
ଓକେ,
ଆପଣ ଯାହା ରବିବାବୁ ଉଠେଇଲେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ କହୁଛନ୍ତି, ଆପଣ ସେଠୁ ଡେଭିଏଟ୍ କରନ୍ତୁନି ଦୟାକରି।
ହଁ, ଆଚ୍ଛା,
ବର୍ତ୍ତମାନ ରାଜ୍ୟ ପାଖରେ ସବୁଠୁ ଗୁରୁତର ପ୍ରଶ୍ନ ହଉଛି ଆଇନ ଶୃଙ୍ଖଳା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ବିଭାଗ।
ହୁଁ, ଆଚ୍ଛା,
ଚାରିଆଡୁ ଷଣ୍ଢୁଆସି ଆକ୍ରମଣ ହେଲାଣି, ଜନ ଅସନ୍ତୋଷ ବଢିଲାଣି, କୁନ୍ଦୁଲି ନିଆଁ ହୁ ହୁ ହେଇ ଜଳୁଛି।
ହଁ ହଁ,
ଆପଣ ଦେଖିଥିବେ ଅତୀତରେ ବହୁତ ସରକାରର ପତନ ଘଟିଛି ନାରୀ ଧର୍ଷଣ ପାଇଁ।
ଆଚ୍ଛା, ଓକେ ଓକେ,
ଦିଲ୍ଲୀର ନିର୍ଭୟା କେସର ବିଭୀଷିକା ଏପର୍ଯ୍ୟନ୍ତ ବି ଭାରତବର୍ଷରେ ଯେତେବେଳେ ଉଠେ ଛାତି ଦୁଲକେ ମା ଝିଅ ମା ଭଉଣୀ ମାନଙ୍କର।
ଆଚ୍ଛା, ଓକେ ଓକେ,
ଭାରତୀୟ ଫୌଜଦାରୀ ଆଇନର ସଂଜ୍ଞା ବଦଳିଗଲା, ଧର୍ଷଣର ସଂଜ୍ଞା ଆଜ୍ଞା ବଦଳିଗଲା ଇଣ୍ଡିଆନ ପେନ୍।
ଶୀତ ପୀତାମ୍ବର ଆଚାର୍ଯ୍ୟ,
ଆପଣ ଶୁଣନ୍ତୁ, ଏଇ ପଏଣ୍ଟଟି ଶୁଣନ୍ତୁ ଆଜ୍ଞା।
ହଁ,
ଯଦି ତାଙ୍କ ଦଳର କିଛି ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସୌଜନ୍ୟତା ଦୃଷ୍ଟିରୁ ଆଜ୍ଞା ବିଲକୁଲ ମନ୍ତବ୍ୟ ଦେବିନି, ମୁଁ ନମ୍ରତାର ସହିତ କହିବାକୁ ଚାହେଁ।
ହୁଁ ହୁଁ
ଯଦି ସିଏ ଦଳ ବିରୋଧୀ କାର୍ଯ୍ୟ କଲେ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା ଆପଣ ଦେଖିଥିବେ, ତାଙ୍କୁ 2 ମିନିଟ ସମୟ ଦେଲେନି, ଭେଟିଲେ ନାହିଁ।
ହୁଁ ହୁଁ
ଆପଣଙ୍କ ଘରକୁ ଯଦି ଶତ୍ରୁ ବି ଆସିଥିବ ସ୍ୱୟଂ ବାବୁ, ସୌଜନ୍ୟତା ଦୃଷ୍ଟିରୁ ଆମେ ତାକୁ ଚୌକି ଖଣ୍ଡେ ବି ଦଉ, ଚା ଟିକେ ଅଫର କରୁ।
ହୁଁ, ଆଚ୍ଛା,
10 ବର୍ଷ ଜଣେ ଅର୍ଥମନ୍ତ୍ରୀ ଥିଲେ, ଶୃଙ୍ଖଳା ଯଦି ୟାଙ୍କର ଏତେ ଅଧିକା, ତାକୁ ଟିକେ ଭେଟିଥାନ୍ତେ, ଶୁଣାଣିର ସୁଯୋଗ ଦେଇଥାନ୍ତେ, ତା ବି ଦେଲେନି, ବହିଷ୍କାର କରିଦେଲେ।
ହୁଁ, ଓକେ। ଶୀତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଯେତେବେଳେ ରାଜନୀତିର କଥା ଉଠାଇଲେ, ମୋର ମଧ୍ୟ ରାଜନୀତିର ପ୍ରଶ୍ନ ଆପଣଙ୍କୁ, ଆପଣ ପ୍ରଶ୍ନଟି ଟିକେ ଧୈର୍ଯ୍ୟର ସହିତ ଶୁଣିବେ।
ଇଏ ଆଙ୍କୁ ବହିଷ୍କାର କରୁନାହାନ୍ତି।
ପ୍ରଶ୍ନଟି ହେଉଛି, କିଛି ଦିନ ପୂର୍ବରୁ ବିଜୟ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ହଟାଇ ଦିଆଗଲା।
ହଁ,
କିଏ ହଟେଇଲେ ନା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଗୋଟିଏ ପ୍ରେସ୍ ରିଲିଜ ଦେଇ ଦିଆଗଲା, ତାଙ୍କୁ ହଟେଇ ଦିଆଗଲା। ସୋକଜ ଦିଆଯାଇଥିଲା କି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ଆପଣ ସିଏ ହଟେଇଲେ କି ନ ହଟେଇଲେ ଆପଣ ସେଇ କଥା ରାଜ୍ୟ ସଭାପତି ଶୁଣନ୍ତୁ ଆଜ୍ଞା।
ନୋ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୋର ପ୍ରଶ୍ନ ଠିକ ସମାନ ଢଙ୍ଗରେ ଆପଣଙ୍କୁ, ଯଦି ବିଜେଡିର ଇଣ୍ଟରନାଲ ପଲିଟିକ୍ସ ଠିକ ଭାବରେ ଚାଲି ନାହିଁ, ସୋ କଜ ନୋଟିସ ଦିଆଯାଇ ନାହିଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୟ ମହାପାତ୍ରଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ହଟାଇଲା, ସେତେବେଳେ ବି ସୋ କଜ ନୋଟିସ ଦିଆଯାଇ ନଥିଲା, କାହିଁକି?
ଆଜ୍ଞା, ସୋ କଜ ନୋଟିସ କଥା ମୁଁ ଆପଣଙ୍କୁ କହିଲିଣି କି? ସୌଜନ୍ୟତା କଥା ପରା ପଡିଛି ଆଜ୍ଞା। ଆପଣ ସୋ କଜ ନୋଟିସ କଥା କାହିଁ ଆଜ୍ଞା?
ତାହେଲେ ସୌଜନ୍ୟତା ସେତେବେଳେ ବିଜୟ ବାବୁଙ୍କୁ କାହିଁ
ମୁଁ ଆପଣଙ୍କର ସୌଜନ୍ୟତା
ନାଇଁ,
ଦେଖାଗଲା ନାହିଁ? ମ୍ୟାଡାମ, ଗୋଟେ ସେକେଣ୍ଡ।
ମୁଁ ପରା ଆପଣଙ୍କୁ କହିଲି ଆଜ୍ଞା, ତାଙ୍କ ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳା ବାବଦରେ ମୋର ଆଜ୍ଞା ବିଲକୁଲ ମନ୍ତବ୍ୟ ଟିଏ ଦେବି ନାହିଁ।
ଆଚ୍ଛା, କିନ୍ତୁ ଆପଣ ପାଣ୍ଡୋରା ବକ୍ସକୁ ଖୋଲିଦେବାକୁ ଚାହାନ୍ତି।
ଆପଣ ଦୁଇଟି ପ୍ରଶ୍ନ ଦୁଇଟି ଦିଗରୁ ମତେ ପାଣ୍ଡୋରା ବକ୍ସ ବିଲକୁଲ ନୁହେଁ ଆଜ୍ଞା। ଆପଣ ଦଳୀୟ ଶୃଙ୍ଖଳା ଭିତରେ ଜଣେ କର୍ମୀ ହୁଅନ୍ତୁ କି ନେତା ହୁଅନ୍ତୁ ରହିବାକୁ ବାଧ୍ୟ, ମୁଁ ବି ଏକମତ ଆଜ୍ଞା।
ହୁଁ ହୁଁ
ଏଇ ଯୋଉ ଢଙ୍ଗରେ କରାଯାଉଛି, 10 ମାସ ତଳରେ ଯଦି ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, କୌଣସି ପ୍ରତିବନ୍ଧକ ନାହିଁ ଦଳ ସଭାପତିଙ୍କ ପାଖରେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ।
ହୁଁ ହୁଁ, ଆଚ୍ଛା,
ନୈତିକତା ଦୃଷ୍ଟିରୁ ତାଙ୍କୁ କାହିଁକି ଚାପ ପକାଯାଉଛି ଇସ୍ତଫା ଦେବା ପାଇଁ?
ହୁଁ,
ତାଙ୍କୁ ଦଳରୁ ବାହାର କରିବେ, ଆଙ୍କର ତ ସଦସ୍ୟତା ପଦ ରଦ୍ଦ କରିବାର ଅଧିକାର ନାହିଁ।
ଆଚ୍ଛା,
ସେ ଅଧିକାର କେବଳ ଦିଆଯାଇଛି ଆପ୍ରୋପ୍ରିଏଟ କମ୍ପିଟେଣ୍ଟ ଅଥରିଟି ମାନଙ୍କୁ ଲ ଅନୁସାରେ।
ଓକେ,
ଆପ୍ରୋପ୍ରିଏଟ ଅଥରିଟି କିଏ ମୁଁ ଆଉ ବ୍ୟାଖ୍ୟା କରିବା ପାଇଁ ଚାହୁଁନି ତାର ଆଇନଗତ ଦିଗ।
ହୁଁ ହୁଁ
ଇଏ ଯୋଉ ବିକୃତ ତର୍ଜମା କରୁଛନ୍ତି ଆଇନର ଆପଣମାନଙ୍କୁ ଡକେଇକିରି ପ୍ରେସ ରିଲିଜ ମାଧ୍ୟମରେ, ବଡ ଦୁଃଖ ଲାଗୁଛି ଆଜ୍ଞା।
ହୁଁ ହୁଁ ହୁଁ, ଓକେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଇଏ ହୁଏତ ସମୟ ଚକ୍ରରେ ଏଭଳି ଗୋଟିଏ ଦିଗ ବି ସାମ୍ନାକୁ ଆସିଯିବ, ଯୋଉ ଦିଗ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଉତ୍ତର ରଖିବାର ଆବଶ୍ୟକତା ରହିଛି।
ଇସ୍ୟୁ ସେଠି ନାହିଁ, ଇସ୍ୟୁ ହଉଛି କୁନ୍ଦୁଲି, ଇସ୍ୟୁ ହଉଛି ଆଇନ।
ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତରେ ରାଜନୀତିରୁ ଯଥେଷ୍ଟ ଆଗକୁ ବଢିଗଲାଣି। ଇଏ ଆରୋପ ପ୍ରତ୍ୟାରୋପ ଆସିବ, ରାଜନୈତିକ ଦଳର ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ, ଜବାବ ପ୍ରତି ଜବାବ ଆସିଯିବ, କିନ୍ତୁ ଏଇ ଯୋଉ ଦଳର ଚାଲିବା, ଦଳର ଶୈଳୀ, ଦଳର କୌଶଳ, ଇଏ ପ୍ରକୃତରେ ଦୁଇ ରାଜନୈତିକ ଦଳର ଠିକ ସମାନ କି ବର୍ତ୍ତମାନର ପରିସ୍ଥିତିରେ ଯିଏ ଯୋଉ ଦଳ ପାଇଁ ଅଦରକାରୀ ତା ଦଳ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ତାଙ୍କୁ ଦଳରୁ ବାହାର କରିଦିଅ?
ନାଇଁ, ଠିକ ମାନେ ବଢ଼ିଆ ପ୍ରଶ୍ନଟି ପଚାରିଥିଲେ ପୀତାମ୍ବର ବାବୁଙ୍କୁ।
ବିଜୟ ମହାପାତ୍ରଙ୍କ ଘଟଣା ନେଇ। ବିଜୟ ମହାପାତ୍ର ଯେମିତି ଏଠି ବୈଜୟନ୍ତ ପଣ୍ଡା ଯେମିତି ବିଜେଡି ପାଇଁ ଆଉ ଆବଶ୍ୟକ ନୁହନ୍ତି ଏବଂ ତାଙ୍କୁ ଅଲଗା କରିବା ଦରକାର, ସେ ଯାହା କରୁଛନ୍ତି ଠିକ୍ ସେଇଭଳି ଅବସ୍ଥା ବିଜୟ ମହାପାତ୍ରଙ୍କର ବିଜେପିରେ। ଏବଂ ସେଥିପାଇଁ ଯାହା ଯାହା ଦରକାର କରାଯାଉଛି, କରୁଛନ୍ତି ସେମାନେ। ତେଣୁ ଏଇଟା ଯାହା କହିଲେ ରାଜନୈତିକ ଖେଳ, କିନ୍ତୁ ଗୋଟେ ବହୁତ ବଡ଼ କଥା ମଧ୍ୟ ପୀତାମ୍ବର ବାବୁ ଉଠେଇଲେ, ସେଇଟା ମଧ୍ୟ ଆପଣ ସ୍ୱୀକାର କରିପାରିବେ। ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦେଲେନି, ଦଳରୁ ବହିଷ୍କାର କଲେ, ନୋ ସୋ କଜ୍ ନୋଟିସ୍, ସେ ଯଦିଓ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, କୌଣସି ସୁଯୋଗ ଦେଇନାହାନ୍ତି, 5 ମିନିଟ୍ ବି ସମୟ ଦେଇନାହାନ୍ତି, ଯେମିତି ପ୍ରଫୁଲ୍ଲ ଘଡ଼ିଆଙ୍କ କଥା ଉଠେଇଲେ, କରିନାହାନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି, ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ସେଭଳି ମାଧ୍ୟମ ବା ସେଭଳି ନେଇନାହାନ୍ତି। ଦୁଇଟା କଥା ହେତୁ ଜଣାପଡ଼ୁଛି। ତା ଅର୍ଥ ବୈଜୟନ୍ତ ପଣ୍ଡାଙ୍କୁ ଜଣେ ପ୍ରଭାବଶାଳୀ ନେତା ଭାବରେ ନବୀନ ପଟ୍ଟନାୟକ ଭାବୁଛନ୍ତି ଏବଂ ନବୀନ ପଟ୍ଟନାୟକ ଯାହା ସୁଦୃଢ଼ ଥିଲେ, ଶକ୍ତିଶାଳୀ ଥିଲେ, ସେଥିରେ ତାଙ୍କ ଶକ୍ତି କିଛି ଦୁର୍ବଳ ହେଇଛି। ନହେଲେ ଏଇଭଳି ଯୋଉ ପର୍ଯ୍ୟାୟ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ପାର୍ଟିରେ, ବିଜେଡିରେ, ଇଏ ଗୋଟେ ପ୍ରଥମ ପର୍ଯ୍ୟାୟ ମୁଁ ଦେଖୁଛି। ଏତେ ଘଟଣା ପରେ ସେ ଦିଆହଉଛି, ତାକୁ ଇନକ୍ୱାରି କମିଟି ପଠା ହଉଛି, ତଦନ୍ତ ହଉଛି, ତଦନ୍ତ ରିପୋର୍ଟ ଆସୁଛି ଏବଂ ତାପରେ ହଉଛି ଏଇ ଯୋଉ ପ୍ରକ୍ରିୟା। ଆପଣ ବିଜେଡିରେ ଆପଣ ତ ଏତେ ଦିନ ସାମ୍ବାଦିକତା କଲେଣି, ଦେଖିଛନ୍ତି କେବେ? ଦେଖିନାହାନ୍ତି। କିନ୍ତୁ ଏଇ ଯୋଉ ହଉଛି ସେଇଟା ପ୍ରମାଣ କରୁଛି ଯେ ବୈଜୟନ୍ତ ପଣ୍ଡା ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ନବୀନ ପଟ୍ଟନାୟକ ଫିଲ୍ କରୁଛନ୍ତି, ପ୍ରଭାବଶାଳୀ ନେତା।
ଆଉ ଗୋଟିଏ ଦୃଶ୍ୟପଟରେ ଦେଖିବା, ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ।
ଏବେ ଦିଆହଉଛି, ଆଗରୁ ଦିଆ ହଉନଥିଲା। ତାର ତ ଆପଣ ସ୍ୱୀକାର କରିବେ।
ଆପଣ ଧନ୍ୟବାଦ ଦେବା କଥା, ଯେତେବେଳେ
ମୁଁ ଧନ୍ୟବାଦ ଦେଲି ପରା, ମୁଁ ଧନ୍ୟବାଦ ଦେଲି। ଏ ଘଟଣା ବିଜେଡିରେ ହଉଛି, ସେଥିପାଇଁ ମୁଁ ନବୀନ ପଟ୍ଟନାୟକ
ଆପଣ
ମ୍ୟାଡାମ, ଗୋଟେ ସେକେଣ୍ଡ, ମ୍ୟାଡାମ, ଗୋଟେ ସେକେଣ୍ଡ।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଯେ ବିଜେଡିରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି।
ପ୍ରଥମ କଥା। ଦ୍ୱିତୀୟ କଥା, ଅବଜେକ୍ସନ କରୁଛି ଯେ ଆପଣ ଯୋଉ କଥା କହିଲେ କ୍ଷମତା କମି ଯାଇଛି ତାଙ୍କର, ଏବେ ମଧ୍ୟ ସେ ସୁପ୍ରିମୋ ଦଳର କେବେ କମିନି।
କ୍ଷମତା କମିନି, ଶକ୍ତି କମି ଯାଇଛି।
ଶକ୍ତି।
ଶକ୍ତି ଏବେ ବି ଚାହିଁଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ହିସାବରେ ଦଳର ଯେକୌଣସି ନିଷ୍ପତ୍ତି ନବା ପାଇଁ ସେ ନେଇପାରିବେ।
ନହେଲେ ଏମିତି ହୋଇନଥାନ୍ତା ଏତେ କଥା।
ତେଣୁ ତାଙ୍କୁ ଆଉ ଆପଣ କ୍ୱେଶ୍ଚନ କରିପାରିବେନି କଥା।
ସେ ଯେମିତି ଉଠଉଥିଲେ କୁନ୍ଦୁଲି କଥା, କୁନ୍ଦୁଲି କଥାରେ କିଛି ସରକାରକୁ ହଲେଇ ଦେଇନି କି?
କିନ୍ତୁ ଦ୍ୱିତୀୟ କଥା ହଉଛି- ନାଇଁ, କୁନ୍ଦୁଲି କଥାରେ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ କି ତାକୁ ନ୍ୟାୟ ମିଳେ, ତା ପରିବାର ବର୍ଗକୁ ନ୍ୟାୟ ମିଳିବ।
ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଇଁ ରହିବ ଯେ ଇଏ ରାଜନୀତିରେ ଗୋଟେ ବଡ ଧରଣର ପ୍ରଭାବ ତିଆରି କରିବ କି? ସାର୍, ଅତୀତରେ ଆମେ ଅନେକ ଉଦାହରଣ ଦେଖିଛେ, ଯେଉଁ ନେତାମାନଙ୍କୁ ନବୀନ ପଟ୍ଟନାୟକ ହାତ ଛାଡ଼ିଛନ୍ତି ସେମାନଙ୍କର ରାଜନୈତିକ କ୍ୟାରିୟର ଗୋଟିଏ ଭିନ୍ନ ଦିଶାକୁ ପଳେଇଛି। ସେ ଯେତେ କ୍ଷମତାଶାଳୀ ଥାନ୍ତୁ, ଯେତେ ସେଇ ସମୟର ସବୁଠାରୁ ଭଲ ନେତା ଥାନ୍ତୁ ବା କ୍ଷମତାଶାଳୀ ନେତା ଥାନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ କିଛି ଏଭଳି ଆଶଙ୍କା କରିବା ନା ଯେହେତୁ ଗୋଟିଏ ରାଜନୈତିକ ଦଳ ବିକଳ୍ପ ଶକ୍ତି ଭାବରେ ଓଡ଼ିଶାରେ ତିଆରି ହେଉଛି, ତେଣୁ ହୁଏତ ସେଇ ବିକଳ୍ପ ରାଜନୈତିକ ଶକ୍ତି ସହିତ ବୈଜୟନ୍ତ ପଣ୍ଡା ନିଜ ରାଜନୈତିକ ଭବିଷ୍ୟତ ଗଢ଼ି ଆଗକୁ ବଢ଼ି ଯାଇପାରନ୍ତି?
ନାଇଁ, ଠିକ କହିଲେ। ରାଜ୍ୟରେ ପରିବେଶ ବଦଳିଛି। ଯେଉଁ ନବୀନ ପଟ୍ଟନାୟକ ବା ବିଜେଡିର ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଯେଉଁ ବୁଦ୍ଧି ଆସିଛି, ସେଇଟା ବିଗତ ରାଜ୍ୟରେ ପରିବେଶ ବଦଳିଛି। ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ବୈଜୟନ୍ତ ପଣ୍ଡା, ଦେଖନ୍ତୁ, ବୈଜୟନ୍ତ ପଣ୍ଡା ରହିପାରିବେନି। ବୈଜୟନ୍ତ ପଣ୍ଡା ପାଇଁ ଅପସନ୍ସ ମଧ୍ୟ ବି ଲିମିଟେଡ୍। ଗୋଟେ ଅପସନ୍ ଯାହା ଅଛି ସେ ତାକୁ କରିବାକୁ ଦି ତିନିଟା, ଦିଟା ଅପସନ୍ ଭିତରୁ ତାଙ୍କୁ ଗୋଟେ ନେବାକୁ ପଡ଼ିବ। କିନ୍ତୁ ସେ କଥା କରିପାରୁଛନ୍ତି ସେ ବୈଜୟନ୍ତ ପଣ୍ଡା।
ସାର୍,
because ଯାହା କହିଲେ ବିଜେପି ଗୋଟେ ଶକ୍ତିଶାଳୀ ବିରୋଧୀ ଆଶାରେ ଆସିଯାଇଛି।
ଅପୋନେଣ୍ଟ ଗୋଟେ ତିଆରି ହେଉଛି। ସାର୍, ଲାଷ୍ଟ 30 ସେକେଣ୍ଡ ମୋ ପାଖରେ ସମୟ ରହୁଛି। ମ୍ୟାଡାମ ସୁଲୋଚନା ଦାସଙ୍କୁ ସମୟ ଦେବି।
ଏବଂ ତାଙ୍କର ମଧ୍ୟ ବି ଭଲ ସମ୍ପର୍କ ଅଛି ସେଠି।
ମ୍ୟାଡାମ ସୁଲୋଚନା ଦାସ, ଯଦି ବୈଜୟନ୍ତ ପଣ୍ଡା ନୈତିକତାର ଆଧାରକୁ ବିଶ୍ୱାସକୁ ନେଇ ଇସ୍ତଫା ନ ଦିଅନ୍ତି, ତାହେଲେ ବହିଷ୍କାରର ରାସ୍ତା ବିଜେଡି ଆପଣାଇବ କି?
ଦେଖନ୍ତୁ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ସେ ଦଳର ସୁପ୍ରିମୋ ହିସାବରେ, ଦଳର ସର୍ବମାନ୍ୟ ନେତା ହିସାବରେ ସେ ଯାହା ଚିନ୍ତା କରିବେ ଠିକ ବୋଲି ନିଶ୍ଚିତ ଭାବେ ଦଳକୁ ଆଗକୁ ନେବା ପାଇଁ ସେ ଯାହା ଚିନ୍ତା କରିବେ
ଅପେକ୍ଷା କରିବା ସେ ସମୟକୁ ଯେ ଦଳ ୟା ଉପରେ କଣ ନିଷ୍ପତ୍ତି ନେଉଛି, ୟାର ପରବର୍ତ୍ତୀ ଦିଗଟି କଣ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।